ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗିରବାସୀଙ୍କୁ ଭେଟି ଦେବେ 600 କୋଟିର ପ୍ରକଳ୍ପ। ଟିଟିଲାଗଡ଼ରେ ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ସେହିପରି ଜିଲ୍ଲା ସଦର ମହକୁମାରେ ନବନିର୍ମିତ ବସ୍ ଲୋକାର୍ପିତ କରିବେ। ପିଇବା ପାଣି ପ୍ରକଳ୍ପ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ନୂତନ କୋଠା ଏବଂ ପ୍ରସିଦ୍ଧ ହରିଶଙ୍କର ପୀଠରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଟିଟିଲାଗଡ଼, ପରେ ଗାନ୍ଧୀ ଷ୍ଟାଡିୟମରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଗସ୍ତ ପୂର୍ବରୁ ପ୍ରସ୍ତୁତ ହୋଇଛି ଟିଟିଲାଗଡ଼ ସିଟି ସ୍କୁଲ ଖେଳପଡ଼ିଆ। ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପହଞ୍ଚି ତଦାରଖ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି ନୀତିନ କୁଶଲକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଜିଲ୍ଲାର ତିନିଟି ସ୍ଥାନରେ ପ୍ରାୟ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ।
ଆସନ୍ତା 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି। ବଲାଙ୍ଗୀର ଜିଲ୍ଲାରେ ତିନିଟା ପ୍ରୋଗ୍ରାମ ଅଛି। ଗୋଟେ ଟିଟିଲାଗଡ଼ରେ ଅଛି, ସେକେଣ୍ଡ ବଲାଙ୍ଗୀରରେ ଏବଂ ଥାର୍ଡ଼ରେ ଆମର ପାଟନାଗଡ଼ରେ ମଧ୍ୟ ପ୍ରୋଗ୍ରାମ ଅଛି। ତେଣୁ ଆମର ଆଶା ଓ ବିଶ୍ୱାସ ଅଛି ଯେ ହେଲ୍ଥ ଉପରେ ଯେଉଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ସାରା ଭାରତ ବର୍ଷରେ ଏଇଟା ଗୋଟେ ନୂତନ କରି ଗୋଟେ ଯୋଜନା, ଯେଉଁଥିରେ କି ଆମର ପ୍ରାୟ ପ୍ରତ୍ୟେକ ବେନିଫିସିଆରୀ ଏଥିରେ ସାମିଲ ହୋଇପାରିବେ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି।
ତିନିଟା ଜାଗାରେ ଅନରେବଲ ସିଏମ୍ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି 22 ତାରିଖରେ। ଟିଟିଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀର ମେନ୍ ରହିଛି। ଆଉ ସେଥିରେ ଆମର ମୁଖ୍ୟ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରାଯିବ ଅନରେବଲ ସିଏମ୍ଙ୍କର ପ୍ରେଜେନ୍ସରେ।
ଆଉ କୌଣସି ବି ପ୍ରକାରରେ ଅନଟୁୱାର୍ଡ ଇନସିଡେଣ୍ଟ ନ ହଉ, ସେଇଟା ପାଇଁ ଆମର ଚେଷ୍ଟା ଚାଲିଛି। ଆଣ୍ଡ ତିନିଟା ଜାଗାରେ ଯେଉଁ ହେଉଛି ପ୍ରୋଗ୍ରାମ, ବିପୁଳ ମାତ୍ରାରେ ଫୋର୍ସ ଅଛି और ଅଫିସର ମାନେ ବି ମୋବିଲାଇଜ ହେଇଛନ୍ତି।
ବାରିପଦାର ଏକ ହୋଟେଲରୁ ବାଘଛାଲ ବ୍ୟବସାୟ ନେଇ ଡିଲ୍ ହେଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ବାଘଛାଲ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ହେବା ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଉଠାଣି ନୂଆଗାଁର ବିକାଶ ବେଣ୍ଟକର ଏବଂ ପଳାଶବଣୀର ବିକାଶ ବିନୟ ସିଂ। ଏମାନଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ଜଣାପଡ଼ିଛି। ବାଘ ଛାଲଟି 7ରୁ 8 ମାସର ଏକ କଲରାପତ୍ରିଆ ବାଘ ଛୁଆର ବୋଲି ଜଣାପଡ଼ିଥିବା ବେଳେ ଏହାର ଲମ୍ବ 28 ଇଞ୍ଚ ଓ ପ୍ରସ୍ଥ 9 ଇଞ୍ଚ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଚାଲିଥିବା ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ ଶୋଷୀ କହିଛନ୍ତି।
ହଁ, ଆଜି ଆମେ ଇଣ୍ଟରସେପ୍ଟ କରିଥିଲୁ। ଏମିତି ଗୋଟେ ଜଣେ ଆସିଥିଲେ ଓ ଯେଉଁ ତାଙ୍କର ବିକ୍ରି କରିବା ପାଇଁ, and with the help of crime branch, STF and WCCBର ଆମର ମିଳିଜୁଲିକିରି ଏଟା ଗୋଟେ କାର୍ଯ୍ୟ ହେଇଛି। ତାର ଆମର ଇନଭେଷ୍ଟିଗେସନ୍ ଚାଲିଛି, କେଉଁ ଜାଗାରେ ସେଇଟା ମାରିଥିଲେ, କେଉଁ କି और ବି କିଏ ମିଡଲ୍ ମ୍ୟାନ୍ ଅଛନ୍ତି और କିଏ ଯେଉଁ ପୋଚର ଥିଲେ, ତାର ଆମର ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଆଣ୍ଡ ୱାନ୍ସ ସେଟା ହେଲେ ଆପଣଙ୍କୁ ଜଣାହେବ।
ଗିରଫ ଜଣଙ୍କର ଜଣେ ଇଞ୍ଜିନିୟରିଂ ଛାତ୍ର ବି ଅଛି ବୋଲି ଜଣାପଡ଼ିଛି, କ'ଣ?
ଆମେ ଦୁଇ ଜଣଙ୍କୁ ଏବେ ଆମେ ଆରେଷ୍ଟ କରାହେଇଛି ଆକ୍ୟୁଜ୍ ମାନଙ୍କୁ, ତାର ଇନଭେଷ୍ଟିଗେସନ୍ ଚାଲିଛି।
ଆସନ୍ତାକାଲି ଆମେରିକା ଗସ୍ତରେ ଯିବେ।